ଚଳିତ ଆଇପିଏଲ୍ ସଂସ୍କରଣରେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ବିଜୟ ଟ୍ରାକକୁ ଫେରିଛି ମୁମ୍ବାଇ ଇଣ୍ଡିଆନ୍ସ। ଲଗାତାର ତୃତୀୟ ମୁକାବିଲା ଜିତି ପଏଣ୍ଟ ଟେବୁଲ ଉପରକୁ ଉଠିଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ମୁମ୍ବାଇ। ଆଇପିଏଲ୍ର 25ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 14 ରନ୍ରେ ଜିତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଦଳ କେମରୁନ୍ ଗ୍ରୀନଙ୍କ 64 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 192 ରନ୍ କରିଥିଲେ। କେମରୁନ୍ 40ଟି ବଲ୍ରେ ଦୁଇଟି ଛକା ଓ ଛଅଟି ଚୌକା ସହ 64 ରନ୍ କରିଥିଲେ। ସେହିପରି ଇଶାନ କିଷାନ 38 ରନ୍ କରିଥିବା ବେଳେ ତିଲକ ବର୍ମା 37 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା 28 ରନ୍ କରିଥିଲେ। ତେବେ ହାଇଦ୍ରାବାଦ ପକ୍ଷରୁ ମାର୍କୋ ଜନସେନ୍ ଦୁଇଟି ୱିକେଟ୍ ନେଇଥିବା ବେଳେ ଭୁବନେଶ୍ୱର କୁମାର ଓ ଟି ନଟରାଜନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଦ୍ୱିତୀୟ ପାଳିରେ ହାଇଦ୍ରାବାଦ 196 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ ସମସ୍ତ ୱିକେଟ୍ ହରାଇ 178 ରନ୍ କରି ପରାସ୍ତ ହୋଇଥିଲା। ହାଇଦ୍ରାବାଦ ପକ୍ଷରୁ ମୟଙ୍କ ଅଗ୍ରୱାଲ 48 ରନ୍ କରିଥିବା ବେଳେ ହେନରିଚ୍ କ୍ଲାସନ୍ 36 ରନ୍ ଓ ଆଡେନ୍ ମାକ୍ରମ୍ 22 ରନ୍ କରିଥିଲେ। ସେହିପରି ମୁମ୍ବାଇ ପକ୍ଷରୁ ଜେସନ୍, ରିଲେ ମେରେଡିଥ୍ ଓ ପୀୟୁଷ ଚାୱଲା ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ କ୍ୟାମରନ୍ ଗ୍ରୀନ୍ ଓ ଅର୍ଜୁନ ତେନ୍ଦୁଲକର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ମ୍ୟାଚ୍ର ଶେଷ ବେଳକୁ ଆଇପିଏଲ୍ରୁ ଡେବ୍ୟୁ କରିଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଚମକିଥିଲେ। ଅର୍ଜୁନ ତାଙ୍କ ଆଇପିଏଲ୍ କ୍ୟାରିୟରରେ ପ୍ରଥମ ୱିକେଟ୍ ନେଇଥିଲେ। ତେବେ ଘରୋଇ ମାଟିରେ ହାଇଦ୍ରାବାଦକୁ ହରାଇ ତୃତୀୟ ବିଜୟ ସହ 6 ପଏଣ୍ଟ ପାଇ ଟେବୁଲର ଷଷ୍ଠ ସ୍ଥାନରେ ରହିଛି ମୁମ୍ବାଇ।